ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବିଧବା ମାର ସାହାରା କିଏ?
ବିଧବା ମାର ସାହା ତା ପୁଅ, ଆଉ କିଏ?
ଭାଇ, ପୁଅ ବି ସବୁବେଳେ ସାହାରା ହେଇପାରେନି।
ଆଚ୍ଛା, ବହୁତ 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 ବଢ଼ିଆ କଥା ତମ ଦୁଇ ଜଣଙ୍କର। ଦର୍ଶକ ବନ୍ଧୁ, ସତ କଥା ହେଉଛି ଜୀବନରେ ବୈଧବ ଆସିଗଲେ ଆଜ୍ଞା ସାହାରାର ସେଇ ଯେଉଁ ମଜବୁତ ଖମ୍ବଟା ଯେତେବେଳେ ଚାଲି ଯାଇଥାଏ, ଇଏ ଲତା ରୂପୀ ମାତା କାହା ଉପରେ ସାହାରା ହେଇ ଉପରକୁ ଯିବ? ଦୁଇ ଭାଇ ମୋର ଯାହା ତାଙ୍କର ଯେତିକି ବିଚାର ଦେଲେ, କିନ୍ତୁ ସେ ବିଚାର ଭିତରେ ଆପଣ ବି ଭାବନ୍ତୁ, ସତରେ ଯେତେବେଳେ ମଣିଷ ଜୀବନରେ ଗୋଟିଏ ଆଶା ଖୋଜି ଖୋଜିକିରି ଯାଇ ଗୋଟିଏ ଆଶା, ମଜବୁତ ଆଶାକୁ ଧରି ଦେଇଥାଏ, ବୋଧେ ଏଇ ଖମ୍ବଟି ମୋ ଜୀବନର ମଜବୁତ ଖମ୍ବ, ଶେଷ ପର୍ଯ୍ୟନ୍ତ ମୁଁ ଆର ଉପରକୁ ଯାଇପାରିବି। କିନ୍ତୁ ଯେତେବେଳେ ସେ ଖମ୍ବଟିକକ ଦୁର୍ବଳ ହେଇଯାଏ ବା ଏ ସଂସାରରୁ ଚାଲିଯାଏ, ସେତେବେଳେ ବୈଧବ ଯୋଗ ଆସିଯାଏ, ତାର ସାହାରା କିଏ ଆଜ୍ଞା? ନିଶ୍ଚିତ ରୂପେ ଆଜି ଗୋଟେ ହୃଦୟର ଦରଦି କଥାଟିଏ ରହିଛି, କିନ୍ତୁ ସେ ଦରଦି କଥା ଶୁଣିବା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଯିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ରୋହିଣୀ ପତିଙ୍କର ଅକାଳ ନିଧନ ହେଇଗଲା, ଅକାଳରେ ଝଡ଼ି ପଡ଼ିଲେ। ପତି ଚାଲିଗଲା ପରେ ସ୍ୱାଧୀ ଥିଲେ, ମାନେ ସେ ସ୍ୱାଧ୍ୱୀ ରୋହିଣୀ ବହୁତ ଜୀବନରେ ଦୁଃଖର ପାହାଡ଼ ଆସିଗଲା, କିନ୍ତୁ ଛାଡ଼ି ଯାଇଥିଲେ ଗୋଟିଏ ପୁତ୍ର ଆଉ ଗୋଟିଏ କନ୍ୟା। ମାର ଆଜ୍ଞା ମମତା ଯେତେବେଳେ ବାପଘରର ସବୁକୁ ପଛରେ ପକେଇ ଜଣକୁ ଭରସା କରି ଅଚିହ୍ନା ଅଜଣା ଲୋକ ପାଖରେ ଏତେ ଦୃଢ଼ୀଭୂତ, ବିଚିତ୍ର ଏଇ ସଂସାର, ଯାହାକୁ ଚିହ୍ନି ନଥିବ, ଜାଣିନଥିବ, 25 ବର୍ଷ କାଳ ଯାହା ପାଖରେ ରହିଥିବ, ତାଙ୍କୁ ସମସ୍ତଙ୍କୁ ଛାଡ଼ି ଅଚିହ୍ନା ଲୋକ ପାଖରେ ଏତେ ଆଜ୍ଞା ବିଶ୍ୱାସ ଦେଇଥାଏ ଯେ ସବୁ କିଛିର ଅନ୍ତରରେ ଥିବା ଇଏ ଜୀବନର ସବୁ ବିଶ୍ୱାସକୁ ସ୍ୱାମୀଙ୍କର ପାଦ ତଳରେ ସେ ଢାଳି ଦିଏ। ଏଇ ଗୋଟେ ବୋଧେ ମୋ ଜୀବନର ଶେଷ ଲକ୍ଷ୍ୟ। ସେ ସ୍ୱାମୀଙ୍କ ଔରସରୁ ଯେତେବେଳେ ସନ୍ତାନ ଉତ୍ପତ୍ତି ହେଇଯାଆନ୍ତି, ବାକି ଥିବା ସମସ୍ତ ମମତା ସେଇ ସନ୍ତାନ ଭିତରେ ଆଜ୍ଞା ରହିଯାଏ। ପାଖରୁ ଚାଲିଗଲେ ସ୍ୱାମୀ, କିନ୍ତୁ ଦେଖୁଛନ୍ତି ମୋ ପାଖରେ ମୋ ସ୍ୱାମୀଙ୍କର ସଂକେତ ଦୁଇଟି ଅଛନ୍ତି, ଜଣେ ପୁତ୍ର ଆଉ ଜଣେ କନ୍ୟା। ପୁତ୍ରର ନାମ ଥିଲା ଦେବଶର୍ମା, ନାଁ ଦେଇଥିଲେ ଭଲ ନା। ଦେବଶର୍ମାକୁ ଛୋଟବେଳୁ ତା ମୁହଁକୁ ଦେଖିକିରି କାମ କରିବା ପାଇଁ ଆଉ ଇଚ୍ଛା ହେଉନଥିଲା। ଭାବୁଥିଲେ କି କାମ କରିବି, ସ୍ୱାମୀ ଚାଲିଗଲା ପରେ ମନ ମୋର ମରିଯାଇଛି, ମୋର ଭାବନା ସବୁ ଦୁର୍ବଳ ହେଇଯାଇଛି, ମୋର ଶକ୍ତି ସବୁ ହୀନ ହେଇଯାଇଛି। କିନ୍ତୁ ଯେତେବେଳେ ଛୋଟ ଛୋଟ ପିଲା ଦୁଇଟାଙ୍କୁ ଦେଖିଦିଅନ୍ତି, ମନ ଭିତରେ ମମତା ଜାଗ୍ରତ କରିଯାଏ। ଏ ପିଲା ଦୁଇ ଜଣଙ୍କୁ ତ ମୋତେ ବଞ୍ଚେଇବାକୁ ହେବ, ଏ ପିଲା ଦୁଇ ଜଣଙ୍କୁ ଦୁନିଆରେ ଠିଆ କରିବାକୁ ହେବ। ଇଚ୍ଛା ନଥିଲେ ବି ପରିଶ୍ରମ କରିବାକୁ ପଡ଼େ। ଧୀରେ ଧୀରେ ଦେବଶର୍ମାକୁ ସବୁ ଭଲ କଥା ଶିଖଉଥିଲେ ଆଜ୍ଞା। ଚିନ୍ତା କଲେ କେବଳ ପାଠ ପଢ଼େଇବି, କିନ୍ତୁ କେବଳ ପାଠ ପଢ଼ିଲେ ଖାଲି ସିନା ଚାକିରି ଖଣ୍ଡେ କରିବ, କିନ୍ତୁ ତା ଭିତରେ ଜ୍ଞାନ ହେବା ଦରକାର, ଭଗବତ ଜ୍ଞାନ। ଦୁନିଆରେ ଏ ସଂସାରରେ କାହିଁକି ତା ବାପା ଏତେ କମ୍ ବେଳୁ ଚାଲିଗଲେ, ମୁଁ ପୁଅକୁ ସେଇଆ କରିବାକୁ ଦେବିନି। ବାପା ତ ରୋଜଗାର କରୁଥିଲେ।
ଯଦି ଚାଲିଗଲେ ପୁଅ କିନ୍ତୁ ସେଇ ଜିନିଷଟା ବୁଝୁ। ସେଥିପାଇଁ ପୁଅକୁ ବେଦ ବେଦାଙ୍ଗ ଉପନିଷଦ ପଢ଼େଇଲେ। ଏମିତି ଜ୍ଞାନ ଦେଲେ ଯେ ସେ ସମୟରେ ସିଏ ଶ୍ରେଷ୍ଠ ବିଦ୍ୱାନ ଥିଲେ ଦେବଶର୍ମା। ମା ଯେତେବେଳେ ବେଦ ବେଦାଙ୍ଗ ଶିଖେଇଲେ ବା ସେଇ ଯେଉଁ ଦ୍ୱିଜମାନେ ପଢ଼େଇଲେ, ସେ ସେଇଠି ଶିଖିଗଲେ ନା ସ୍ୱାମୀ ନା ସ୍ତ୍ରୀ ନା ପିତା ନା ପୁତ୍ର ନା ଭାଇ ନା ବନ୍ଧୁ, କେହି କାହାର ନୁହଁ, ଭଗବାନ ଆଉ ମୁଁ। ପିଲାଟି ମୁଣ୍ଡରେ ଏଇଟା ଧରିଗଲା ଯେ ସଂସାରରେ କେହି କାହାର ନୁହନ୍ତି। ଯହୁଁ ବଡ଼ ହେଉଛନ୍ତି ତହୁଁ ବୈରାଗ୍ୟ ଆସୁଛି। ହଠାତ୍ ଦିନେ କିଛି ନ କହି ମାକୁ ଭଉଣୀକି ଛାଡ଼ି ଚିନ୍ତନ କଲେ, ଘର ଛାଡ଼ି ଯାଇ ମଠରେ ରହିବି। ଚିନ୍ତା କରନ୍ତୁ, ମା ବିଧବା। ଆମ ନୀତି ଶାସ୍ତ୍ର କହୁଛି, କହିଲେ ପିତା ମାତା ବୃଦ୍ଧ କାଳରେ ପୁତ୍ର ହିଁ ଉପକାର କରେ।
ପୁତ୍ର ହିଁ ଉପକାର କରେ, ପୁତ୍ର ହିଁ ଉପକାର କରେ।
ପ୍ରତି ଉପକାର କରିବା ଉତ୍ତମ ପୁତ୍ର ହିଁ କହିବା।
ଉତ୍ତମ ପୁତ୍ର ହିଁ କରିବା, ଉତ୍ତମ ପୁତ୍ର ହିଁ କରିବା।
କହିଲେ ମା ବାପା ଛୋଟବେଳ ଠାରୁ ଉପକାର କରିଥାନ୍ତି, ପୁତ୍ର ଯେତେବେଳେ ବଡ଼ ହେଇଯାଏ ପ୍ରତି ଉପକାର କରିବା ଦରକାର। ମନେକର ଜଣେ ଜଣକୁ ନମସ୍କାର କଲା, ପ୍ରତି ନମସ୍କାର ଅଛି, ବୁଝିପାରୁଛ ନା ନାଇଁ?
ନିଶ୍ଚିନ୍ତ ଆଜ୍ଞା। ଅଛି।
ଠିକ୍ ସେମିତି କଲେ ଉପକାର କରିଥିଲେ ପ୍ରତି ଉପକାର କରିବା କଥା ପୁଅ ପିତାମାତା ଯେତେବେଳେ ବୃଦ୍ଧ ହେଲେ। କିନ୍ତୁ ଯେଉଁ ପୁତ୍ର ଏଇଆ ନ କରିପାରେ, ଶାସ୍ତ୍ର କହୁଛି ସିଏ ହେଉଛି କୃତଘ୍ନ। ହେଲା, ଶାସ୍ତ୍ର ତାକୁ କହୁଛି କୃତଘ୍ନ।
ଆଜ୍ଞା।
ଯିଏ ନୀତି, ଯିଏ ମର୍ଯ୍ୟାଦା, ଯିଏ କର୍ତ୍ତବ୍ୟ ଭାବ ଏଗୁଡ଼ାକୁ ଛାଡ଼ି ବିଶୃଙ୍ଖଳିତ ହେଇଗଲା, ସେ କୃତଘ୍ନ ନୁହଁ ଆଉ କ'ଣ? କିନ୍ତୁ ଇଏ କ'ଣ କଲେ ନା ନ କହିକିରି ଘର ଛାଡ଼ିକିରି ଆଜ୍ଞା ପଳେଇଗଲେ। ଯେଉଁ ମା କାନ୍ଦି କାନ୍ଦି ଆଖିରୁ ଲୁହ ସରିନଥିଲା, ସେ ମା କ'ଣ କଲା ନା ଖାଲି ଝୁରି ହେଲା, ମା ଭଉଣୀ ବଢ଼ିଲା ଝିଅ ମୋ ପାଖରେ, ବିଧବା ମାର ସାହାରା କିଏ? ମୋ ସୁମନ ଭାଇ କହିଲା ଭଳିଆ ତାର ପୁଅ ତ ଆଉ କିଏ? କିନ୍ତୁ ସେଇ ପୁଅ ଚିନ୍ତା କଲେ କେହି କାହାର ନୁହଁ ଏ ସଂସାରରେ, କେବଳ ମଣିଷ ଆସିଛି ନିଜ କର୍ମ ପାଇଁ, ମୁଁ ମୋ କର୍ମ କରିବି କହି ଛାଡ଼ି ଚାଲିଯାଇ ନନ୍ଦୀ ଗ୍ରାମରେ ଗୋଟିଏ ମଠ ତିଆରି କରି ସେ ମଠରେ ରହିଲେ। ମା ଯେତେବେଳେ ଖବର ପାଇଲେ କୁଆଡ଼େ ଗଲା ମୋ ପୁଅ, ଆଜ୍ଞା ମା ସବୁବେଳେ ଚାହେଁ ପୁଅ ବାହାରେ ଚାକିରି କରିଥିଲେ ବି ବର୍ଷକୁ ଗୋଟିଏ ଦିନ ତ ଆସିବ। ବାହାରକୁ କେଉଁଠି ଯାଇଥିଲେ ନିଶ୍ଚିତ ଆଜ୍ଞା ଯେଉଁଠି ବୁଲିଲେ ବି ହାତୀ ଦିନେ ଫେରିବ, ରଜାଙ୍କ ହାତୀ ଦିନେ ରାଜାଙ୍କ ପାଖକୁ ଫେରିବ। ବନସ୍ତକୁ ଯାଉ, ମାର ସବୁଦିନ ସେଇ ଆଖି ଥାଏ, ନିଶ୍ଚିତ ମୋ ପୁଅ ଫେରିବ। ହେଲେ ମଠରେ ରହିଗଲେ। ଦେଖନ୍ତୁ ଆଜ୍ଞା, ଯେଉଁ ମା ଭଲ କରିବା ପାଇଁ ଚିନ୍ତା କରିଥିଲେ, କହିଲେ ଏଇଥିପାଇଁ ମୁଁ ବେଦ ପଢ଼େଇଥିଲି, ଏଇଥିପାଇଁ ମୁଁ ଶାସ୍ତ୍ର ପଢ଼େଇଥିଲି, ଯିଏ ସମ୍ପର୍କର ମୂଲ୍ୟ ବୁଝିପାରିଲାନି। ହେ ପ୍ରଭୁ, ସମସ୍ତେ କହନ୍ତି ଏ ମାନବ ଜନ୍ମ ପାଇ କରି ଯେ ନ ଭଜଇ ନରହରି,
ଯେ ନ ଭଜଇ ନରହରି,
ଯେ ନ ଭଜଇ
ନରହରି,
ଧିକତା ଜୀବନ ସଂସାରେ ଏ ମାୟା ମୋହ ଅନ୍ଧକାରେ।
ଏ ମାୟା ମୋହ ଅନ୍ଧକାରେ, ଏ ମାୟା ମୋହ ଅନ୍ଧକାରେ।
କହିଲେ ହେ ପ୍ରଭୁ, ଯଦି ତୁମରି କଥା ହେଉଛି ଯିଏ ଭଗବାନଙ୍କୁ ନ ଡାକିବ ସିଏ ଧିକ ତା ଜୀବନ। ମୁଁ ତ ପୁଅକୁ ସେୟା ଶିଖେଇଥିଲି, ତ ପୁଅ କାହିଁ ମୋ ଠାରୁ ଦୂରେଇ ଗଲା? ଭଗବାନଙ୍କ ପାଖରେ ଏ ଖବର ପହଞ୍ଚିଗଲା। ଭଗବାନ ଚକ୍କର ବୁଲେଇଲେ, କେମିତି ପୁଅ ବି ଜାଣିବା ଦରକାର ମୁଁ ଯେଉଁ ଭୁଲ କରୁଛି, ମୋ ଭୁଲ ପାଇଁ ମୋତେ ବି ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆଜ୍ଞା, ଆପଣ ଯଦି ଆପଣଙ୍କର କର୍ତ୍ତବ୍ୟରୁ ବିମୁଖ ହେଇ ଯାଇ ସବୁବେଳେ ରାମ ନାମ କି ହରି ନାମ ଜପ କରୁଥିବେ, ଭଗବାନ କହିଲେ ତାହା ମଧ୍ୟ ମୁଁ ସ୍ୱୀକାର କରିବିନି। କାହିଁକି ନା ଆଗେ କର୍ତ୍ତବ୍ୟ ପୁରା କରିସାର। କର୍ତ୍ତବ୍ୟ ପୁରା କରିନଥିବେ, ସ୍ତ୍ରୀ ଥିବ ଛୁଆ ଥିବ, ଛାଡ଼ିକି ଜଙ୍ଗଲକୁ ଚାଲ, ହେଇପାରିବନି। ଆଉ ଯେଉଁଠି କର୍ତ୍ତବ୍ୟ ଅଛି, ବୁଢ଼ୀ ମା ଅଛି, ତାର କର୍ତ୍ତବ୍ୟ ନ କରି ଜଙ୍ଗଲକୁ ଚାଲ, ହେଇପାରିବ ନାହିଁ। କର୍ତ୍ତବ୍ୟ ଯେଉଁଠି ପୁରା କରିନାହ ତୁମେ ଆସିପାରିବ ନାହିଁ। ଅନେକ ଥର ଆମେ ସତ୍ୟପଥରେ ଶୁଣିଛନ୍ତି ପୌରାଣିକ କଥା ହଉ, ସିଏ ଯେକୌଣସି ରାଜା ହୁଅନ୍ତୁ, ସବୁକୁ ଦେଖିବେ ପୁତ୍ରକୁ ଉପଯୁକ୍ତ ବସେଇ ସାରିଲା ପରେ ସେମାନେ ତପ କରିବାକୁ ଯାଇଛନ୍ତି ନା ନାଇଁ?
ଆଜ୍ଞା ଆଜ୍ଞା।
କିନ୍ତୁ କେଉଁଠି ଲେଖା ହେଇନି ଜନ୍ମ ହଉ ହଉ ତପ କରିବାକୁ ପଳେଇଲେ। ଏଇଠି ଯେତେବେଳେ ମାଆର କାନ୍ଦ ପହଞ୍ଚିଗଲା, କ'ଣ ହେଲା ନା ସବୁ ଚାଲିଲା, ବଦଳି ଚାଲିଲା। ନନ୍ଦୀ ଗ୍ରାମରେ ପୁଅ ରହିଛନ୍ତି, ସକାଳୁ ସକାଳୁ ଯାଇକିରି ନଦୀରେ ଗାଧେଇ ପଡ଼ି, ଯେଉଁ ଗୋଟେ ତ ନେଇକି ଯାଇଥିଲେ ଆଉ ହଠାତ୍ କିଛି କରିପାରୁନାହାନ୍ତି, ଗୋଟାଏ ଲେଙ୍ଗୁଟି କରିକିରି ଆଉ ଗୋଟାକୁ ଧୋଇକିରି ସେ ନଦୀ କୂଳରେ ଶୁଖେଇ ଦେଲେ। କହିଲେ ଶୁଖିଲେ ତ ପିନ୍ଧିବି, ମୁଁ ତ ଆଉ ଆଣିନି। ସେ କ'ଣ କଲେ ନା ସେଇଠି ବସି ଯାଇକି ଟିକେ ଧ୍ୟାନ କରୁଥିଲେ। ଧ୍ୟାନ ସରିଗଲା, ଟିକେ ଅନେଇଲା ବେଳକୁ ସାମ୍ନାରେ ଗୋଟିଏ ବଗ ଏକ ଗୋଡ଼ିକିଆ ଠିଆ ହେଇକିରି ପୁରା ପୁରା ଏମିତି ସେ ପାଣିକି ପୁରା ନଜର କରିଛି। ମାଛ ପୁରା ଧ୍ୟାନ କରୁଛି। ମାଛ ଭାବିଲା ବଗ ବୋଧେ ଏଠି ଧ୍ୟାନ କରୁଛି। ମାଛ ଟିକେ ତା ପାଖରେ ଆସି ହଲିଗଲା, ସେ ଖପିକିନି ମାଛକୁ ଖାଇଦେଇ ପୁଣି ଧ୍ୟାନ, ଯେମିତି କେହି ଜାଣିପାରିବେ ନାହିଁ ସିଏ ଧ୍ୟାନ କରୁଛି କି ଖାଇବା ପାଇଁ ନଜର କରିଛି, ଖାଉଛି। ଇଏ ଯିଏ ଯାଇଥିଲେ ଆମର ଦେବ ଶର୍ମା ନଦୀ କୂଳରେ ବସିଛନ୍ତି, କୁଳୁ କୁଳୁ ଶବ୍ଦକୁ ଶୁଣୁଛନ୍ତି। ସେ ସମୟରେ ଆଜ୍ଞା ଦେଖିଦେଲେ ଇଏ ନିଜର ଖାଦ୍ୟକୁ ଭୋକକୁ ମେଣ୍ଟେଇବା ପାଇଁ ଆଉ ଗୋଟେ ଜୀବକୁ ହତ୍ୟା କରୁଛି। ଦେଖିବା, ମୁଁ ଏତେ ଦିନ ତପସ୍ୟା କରିଥିଲି, ମୋ ତପସ୍ୟାରେ କିଛି ଫଳ ଅଛି? କହିଲେ କହିକିରି ସେ ଟିକେ ଆଇସି ମନ୍ତ୍ର କାଇସି ମନ୍ତ୍ର ବାଇଶି ମନ୍ତ୍ର କରିକି ସେ ବଗ ଉପରକୁ ପକେଇଦେଲେ। ଧଡ଼ିକିନି ବଗ ମରିଗଲା। କହିଲେ ହାୟ, ମୁଁ ସବୁଠୁ ସିଦ୍ଧି ପ୍ରାପ୍ତ କରିଗଲି, ମୋ ଇଲାକାର ମୁଁ ହେଇଗଲି ବଢ଼ିଆ, ପୁରା ଶ୍ରେଷ୍ଠ। ସେ ନଦୀ କୂଳରୁ ତାଙ୍କର ଯେଉଁ ଲୁଗା ଶୁଖିଗଲା ତାକୁ ଚଉତେଇକି ଭାଙ୍ଗିଲେ, ପିନ୍ଧିଲେ, ଆର ଖଣ୍ଡଟି କାନ୍ଧରେ ପକେଇଲେ। କହିଲେ ଯିବା କେଉଁଠି ଭିକ୍ଷା ଆଣିବା, ଆଜି ଖାଇବା। ମୁଁ ଜାଣିଗଲି ସବୁଠୁ ସିଦ୍ଧ ମହାତ୍ମା ମୁଁ ହେଇଗଲି ପୁରା ମନ ଭିତରେ ସାଙ୍ଗେ ସାଙ୍ଗେ। ଭଗବାନ କ'ଣ କଲେ ନା ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି,
ଗର୍ବ ନ ସହନ୍ତି କାହାରି, ଗର୍ବ ନ ସହନ୍ତି କାହାରି।
ଇଏ ଜୀବ ଅହଙ୍କାର ବହି ଆତ୍ମାକୁ ବୋଲେ ତୁ ହିଁ ମୁହିଁ।
ଆତ୍ମାକୁ ବୋଲେ ତୁ ହିଁ ମୁହିଁ, ଆତ୍ମାକୁ ବୋଲେ ତୁ ହିଁ ମୁହିଁ।
ଯେତେବେଳେ କହିଦେଇଛନ୍ତି ଏ ଖଣ୍ଡମଣ୍ଡଳରେ ବୋଧେ ସିଦ୍ଧ ମହାତ୍ମା ମୁଁ, ମୋ ମନ୍ତ୍ରରେ କେତେ ପାୱାର, ଗର୍ବ ଆସିଗଲା। ଭଗବାନ କହିଲେ ବାରେ ବା। ଯେତେବେଳେ ଦର୍ଶକ ବନ୍ଧୁ ଆପଣ କୌଣସି ବି କାମରେ ଆପଣ ଯେତେ ଦକ୍ଷତା ଥାଉ, ଯଦି ଆପଣ ଗର୍ବ କରିଦେଇଛନ୍ତି ମୁଁ ହିଁ ୱାନ୍ ପିସ୍, ସେଇଦିନ ଭଗବାନ ଆପଣଙ୍କ ଠାରୁ 100 ପିସ୍ ବନେଇକିରି କହିବେ ଯା ତାକୁ ଅପମାନ ଦେ। କ'ଣ କହିଦେଲା ମୁଁ ୱାନ୍ ପିସ୍, ସେ କିଏ? ଆଇଲା ବେଳେ ଖାଲି ଖାଲି ଆଇଥିଲା, ସେଇ ବିଛଣା ଉପରେ 1 2 କରୁଥିଲା, ବୁଦ୍ଧି ନଥିଲା, ଏଇନା କହୁଛି ମୁଁ ଜ୍ଞାନୀ, ଯା ତାକୁ ଶିଖା। ସେମିତି ଆଜ୍ଞା ଯେମିତି ଦେବଶର୍ମା ଗର୍ବ କରିଦେଇଛନ୍ତି ଭୂମଣ୍ଡଳରେ ମୁଁ ହିଁ ଏକମାତ୍ର ସିଦ୍ଧ ପୁରୁଷ, ମୋ ଭଳି କେହି ନାହାନ୍ତି। ଭିକ୍ଷା ମାଗିବାକୁ ପ୍ରଥମ ଘରେ ପହଞ୍ଚିଗଲେ। ସେ ଘର ଭିତରେ ଜଣେ ମହିୟସୀ ମହିଳା ଆସି କହିଲେ ଭବତୀ ଭିକ୍ଷାଂ ଦେହି। ଭିତରୁ ଆୱାଜ ଆସିଲା ଟିକେ ଅପେକ୍ଷା କରିବେ ଗୋସାଇଁ। ଆଚ୍ଛା, ମୋ ଭଳିଆ ଗୋଟେ ସିଦ୍ଧ ମହାତ୍ମାକୁ କହୁଛନ୍ତି ଅପେକ୍ଷା କରିବ? ହଉ, ଅପେକ୍ଷା କଲେ। ପୁଣି କହିଲେ ଜଲ୍ଦି ଟିକେ ନା ଯାଉଛି ଯାଉଛି। ଏପଟୁ ଯେମିତି ଡାକୁଛନ୍ତି ଚାରିଥର ଆଜ୍ଞା ଡାକିଲେ। ଚାରିଥର ପରେ ସେ ନଣ୍ଡ ମଣ୍ଡ କରି ଧରିକି ଆସିଲେ। ଯେତେବେଳେ ଧରିକି ଆସିଲେ ମହାତ୍ମାଙ୍କ ମନ ଭିତରେ ଟିକେ କ୍ରୋଧ ଆସିଗଲା। କହିଲେ ଜାଣିଛୁ ନା ନାହିଁ, ଯାହା ଘରୁ ଅତିଥି ବାହୁଡ଼ି ଯାଆନ୍ତି ସେ ପ୍ରେତ ମୂର୍ଖରେ ପଡ଼େ, ଆଉ ତାର ସମସ୍ତ ପୁଣ୍ୟ ଏ ଅତିଥି ସାଙ୍ଗରେ ପଳାନ୍ତି। ତୁ ମୋତେ ଚିହ୍ନିଛୁ?
କହିଲେ, ଓହୋ, ଆପଣ କ'ଣ ଭାବୁଛନ୍ତି? ଆପଣ ନା ମୁଁ କେତେ ବଡ଼ ସିଦ୍ଧ ମହାତ୍ମା ଜାଣିଛନ୍ତି ନା? ମୁଁ ଜାଣିଛି ଆପଣଙ୍କର କର୍ତ୍ତୃତ୍ୱ ସବୁ ମୁଁ ଜାଣିଛି। ଯେଉଁ ବଗକୁ ମାରିଛନ୍ତି ତ ତାକୁ ବି ଜାଣିଛି, କିନ୍ତୁ ଜାଣିଛନ୍ତି ନା, ଏ ମାତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ।
ଉତ୍ତମ ପୁତ୍ର ସେ ବ୍ୟବହାରେ, ଉତ୍ତମ ପୁତ୍ର ସେ ବ୍ୟବହାରେ।
ଏ ମାତାଙ୍କୁ ଲଙ୍ଘେ ଯେ ଅଜ୍ଞାନ ଅଧମ ପୁତ୍ର ବୋଲି ଜାଣ।
ଅଧମ ପୁତ୍ର ବୋଲି ଜାଣ, ଅଧମ ପୁତ୍ର ବୋଲି ଜାଣ।
କହିଲେ, ଆରେ ହେ, ଯିଏ ବିଧବା ମାର ସେବା କରିପାରେନି ତାକୁ ଛାଡ଼ିକିରି ଆସିକିରି ସିଏ ତପସ୍ୟା କରୁଛି, କହୁଛି ମୁଁ ହେଉଛି ସିଦ୍ଧ ପୁରୁଷ, ଅଧମ ପୁତ୍ର ତୁ ମୋତେ କ'ଣ ତୁମେ ଆଗେ ବଢ଼ିଆ ପୁଅଟିଏ ହେଇପାରିଛ, ଆଇଛ ସିଦ୍ଧ ମହାତ୍ମା ହେବା ପାଇଁ। ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ହିଁ ଭଗବାନ। ଜାଣିଛନ୍ତି, ମୁଁ ମୋର ସ୍ୱାମୀର କର୍ତ୍ତବ୍ୟ କରୁଛି, ମୋ ପୁଅର କର୍ତ୍ତବ୍ୟ କରୁଛି, ମୁଁ ସମାଜର କର୍ତ୍ତବ୍ୟ କରୁଛି, ମୁଁ ପରିବାରର କର୍ତ୍ତବ୍ୟ କରୁଛି, ଶାଶୁ ଶ୍ୱଶୁରଙ୍କର କର୍ତ୍ତବ୍ୟ କରୁଛି, ଦେଶର କର୍ତ୍ତବ୍ୟ କରୁଛି, ମୁଁ କର୍ତ୍ତବ୍ୟ କରୁଛି। କର୍ତ୍ତବ୍ୟ ହିଁ ମୋ ପାଇଁ ଭଗବାନ, ଆଉ କିଛି ଦରକାର ନାହିଁ। ନା ତୁମେ ଜାଣିପାରିଲ? କହିଲେ ହଁ, ମୁଁ ପରା ଯେତେବେଳେ ଜଣେ ସିଦ୍ଧ ମହାତ୍ମା, ସେମାନେ କ'ଣ ସାଧୁ ଜନଙ୍କର ଏଇ ଗତି, ସେମାନେ କେବେ ଧର୍ମ ନ ଛାଡ଼ନ୍ତି। ମୁଁ ଦେଖିଲି ଆପଣଙ୍କ ଭିତରେ ଏଇ ଯେଉଁ ଅଧୈର୍ଯ୍ୟ, ମୁଁ ଆପଣଙ୍କ ଭିତରକୁ ପଢ଼ିପାରିଲି, ମୋତେ ଆପଣଙ୍କର ଭିତରଟା ଦେଖାଗଲା, ତେଣୁ ମୁଁ କର୍ତ୍ତବ୍ୟ ସାଧନା କରୁଛି। ଆପଣ କର୍ତ୍ତବ୍ୟକୁ ଛାଡ଼ିକି ଆସି ବିଧବା ମାର ସାହାରା କିଏ? ଗୋଟାଏ ପଦର ମୋତେ ଉତ୍ତର ଦିଅ। ମାଗିବେ କ'ଣ, ଜପ କରିବେ କ'ଣ? ଆଜି ଇଏ ମା ପ୍ରଶ୍ନ ପଚାରୁଛି, ଏତେ ଜ୍ଞାନ ଥିବା ସିଦ୍ଧ ପୁରୁଷ, ପ୍ରଥମେ କୁହ ତୁମ ବିଧବା ମାର ସାହାରା କିଏ? କେହି କାହାର ନୁହଁ। ତା 10 ମାସ ଗର୍ଭରେ ଥିଲ କି ନାହିଁ? ସିଏ ଥନ ଭାଙ୍ଗିକିରି କ୍ଷୀର ପିଆଇଥିଲା କି ନାହିଁ? ଛୋଟବେଳେ ତୁମର ମଳମୂତ୍ରକୁ ପରିଷ୍କାର କରିଥିଲା କି ନାହିଁ? ପାଟିରେ ଚୁଣ୍ଟି ଚୁଣ୍ଟିକିରି ଖୁଆଇଥିଲା କି ନାହିଁ? ବେଦ ଉପନିଷଦ ପଢ଼ିବା ପାଇଁ ସହାୟ କରିଥିଲା କି ନାହିଁ? ଆଜି ବଡ଼ ହେଇଗଲା ପରେ କୃତଘ୍ନ ହେଇଗଲ। ପ୍ରଥମେ ତମେ ଅଧମ ପୁତ୍ର, ଦ୍ୱିତୀୟରେ ତମେ କୃତଘ୍ନ, ଆଉ ସିଦ୍ଧ ମହାତ୍ମା ତୁମେ କର୍ତ୍ତବ୍ୟରୁ ବାହାରି ଆସି ପଢ଼ିଦେଲେ ପୁଳାଇ କେହି ହେଇଯାଆନ୍ତିନି ସିଦ୍ଧ ମହାତ୍ମା, ଘୋଷିଦେଲେ ପୁଳାଇ କେହି ହେଇଯାଆନ୍ତିନି ସିଦ୍ଧ ମହାତ୍ମା, ହଳଦିଆ ବସ୍ତ୍ର ପିନ୍ଧିଦେଲେ କେହି ସିଦ୍ଧ ମହାତ୍ମା ହେବେନି, ତିଲକ ରୁଦ୍ରାକ୍ଷ ପକେଇଦେଲେ କେହି ସିଦ୍ଧ ମହାତ୍ମା ହେଇଯିବେନି। କର୍ତ୍ତବ୍ୟ ନିହାତି ଦରକାର। କର୍ତ୍ତବ୍ୟ କାଇଁ? ଗୋଡ଼ ତଳେ ପଡ଼ିଗଲେ, କହିଲେ ମୋ ଆଖି ଖୋଲିଦେଲେ ଆପଣ। ମୁଁ ଯେଉଁ କିଛି ଭାବିଥିଲି ସଂସାରରେ କେହି କାହାରି ନୁହନ୍ତି, ଆଜି ଆପଣଙ୍କ ଠାରୁ ମୁଁ ଶୁଣିଗଲି। କହି ଗୋଡ଼ ତଳେ ପଡ଼ିଗଲେ, ସେଇଠୁ ଉଠିଲେ, ମଠ ତ୍ୟାଗ କରିଦେଲେ, ସିଧା ଫେରି ଆସିଲେ ଘରକୁ। ଘରକୁ ଫେରି ଆସି ମାର ପାଦ ତଳେ ପଡ଼ିଗଲେ, ମା ଲୋ, ତୁ ମୋତେ କ୍ଷମା କରିଦେବୁ, ମୁଁ ତୋ ଋଣ ନ ସୁଝି ଗୃହ ତ୍ୟାଗ କରି ପଳେଇଥିଲି। ମୋର କର୍ତ୍ତବ୍ୟ ବିଧବା ମାର ବୋଝ ପରା ତା ପୁଅ ତା କାନ୍ଧରେ ବୁହାଏ, ସେ ବୋଝଟାକୁ ପୁଣି ମୁଁ ତୋତେ ଦେଇକିରି ପଳେଇଥିଲି, କ୍ଷମା କରିବୁନୁ? ମା ତ ମା ହେଇଥାଏ ନା। ପୁଅକୁ କୋଳେଇ ନେଲେ, ଆରେ ବାବା, କେତେ ଦିନ ହୁଡ଼ିଗଲେ ବି ତୁ ତ ମୋରି ନା, ମୋ କୋଳକୁ ଫେରି ଆଇଲୁ, ଭଗବାନ ମୋତେ ଫେରେଇ ଦେଲେ, ତାଠାରୁ ମୋର ବଡ଼ କଥା କିଛି ଦରକାର ନାହିଁ। ଘରେ ରହିଲେ ଦେବଶର୍ମା। ଦର୍ଶକ ବନ୍ଧୁ, ନା ଆଜ୍ଞା, ଯଦି ବିଧବା ମାଟି ଘରେ ଅଛି, ପୁଅ ଆଜ୍ଞା ସେଠି ତାଙ୍କ ସଉକୁ କ'ଣ ମାଆକୁ ଆଗେ ଦେଖିବ। ମା ଆଖିରେ କେବେ ଲୁହ ଦେଖନ୍ତୁନି, କାରଣ ସବୁ ଲୁହ ତାର ବଜ୍ର ପଡ଼ିଯାଇଛି ତା ଜୀବନରେ। ଟିକେ ହସ ଦିଅନ୍ତୁ ବିଧବା ମାଆକୁ, ହସ ଦିଅନ୍ତୁ, ତା ସାହାରା ବନନ୍ତୁ, ଏତିକି ଆମେ କାମନା କରିବୁ। ମା ତ ସବୁବେଳେ ମା, ବିଧବା ହଉ କି ସଧବା ହଉ, କିନ୍ତୁ ଯଦି ବାପା ଚାଲି ଯାଇଛନ୍ତି, ମାଆକୁ କେବେ ବି ଆଖିରେ ଲୁହ ଦିଅନ୍ତୁନି। ସେ ମା ହିଁ ଆପଣଙ୍କର ଭଗବାନ। ଆଉ ଇଏ ଭଗବାନ କହିଲେ ପଥର ମୂର୍ତ୍ତି ଭଗବାନ ଅପେକ୍ଷା ଏଇ ଜୀବନ୍ତ ଦେବତାଙ୍କ ସାଧନା, ଆରାଧନା, ଉପାସନା କରନ୍ତୁ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।